अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନୀଷା ଦିଦି।
ଆଜ୍ଞା।
କେମିତି ଅଛନ୍ତି?
ଦିଦି, ମୁଁ ବହୁତ ଭଲ ଅଛି।
ଭଲ ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଆପଣ।
Thank you.
Bank ମିତ୍ର ଆପଣ?
ଆଜ୍ଞା, ବ୍ୟାଙ୍କ ମିତ୍ର ପ୍ରଫେସନରେ ରିସେଣ୍ଟ 3 ବର୍ଷ ହେଲା ଆସିଛି। ତ ହଜବେଣ୍ଡଙ୍କର ବିଶେଷ କିଛି ସେମିତି ବିଜନେସ୍ ନଥିଲା। ତା ଭିତରେ ମୋର ଛୋଟବେଳୁ ଗୋଟେ ଆଶା ଥିଲା ଯେ ମୁଁ ଆଗକୁ ଯାଇକି ଲୋକଙ୍କର କିଛି ହେଲ୍ପ କରିବି। ଭଗବାନ ମୋତେ ସେତିକି ଷ୍ଟେବୁଲ କରନ୍ତୁ କି ମୁଁ ଲୋକଙ୍କ ପାଖରେ କିଛି ସେବା ପହଞ୍ଚେଇ ପାରିବି। ସେଇ ପିରିୟଡ଼ ଭିତରେ ମୋତେ ଗୋଟେ ଅଫର ଆସିଲା କି ବ୍ୟାଙ୍କ ମିତ୍ର। ମୋତେ ଫାଷ୍ଟରୁ ହିଁ ନାଁଟା ବହୁତ ୟୁନିକ୍ ଲାଗିଲା ଆଉ ବହୁତ ଭଲ ଲାଗିଲା ଯେ ମୁଁ ଛୋଟବେଳୁ ଯୋଉ ଗୋଟେ ଆଶା ରଖିଥିଲି ଯେ ମୁଁ ଲୋକଙ୍କ ପାଖରେ ସେବା ପହଞ୍ଚେଇ ପାରିବି, ମିତ୍ର ମାନେ ବ୍ୟାଙ୍କର ମିତ୍ର ମାନେ ମୁଁ ଯାହା ବି ହେଲେ ଲୋକଙ୍କ ପାଖରେ ସେବା ପହଞ୍ଚେଇବି। ତାପରେ ମୁଁ ଜବ୍ଟା କଣ୍ଟିନ୍ୟୁ କଲି। ଯେତେବେଳେ ଜବ୍ ପ୍ରଫେସନକୁ ଆସିଲି, ଲୋକ ଆସିଲେ ମୋ ପାଖକୁ। ମୁଁ ଫାଷ୍ଟ ବ୍ରାଞ୍ଚରେ ଦେଖିଲି ବହୁତ ସାରା ଲୋକ, ବହୁତ ବୁଢ଼ା ବୁଢ଼ୀ ମାନେ ଆସନ୍ତି ଭତ୍ତା ଟଙ୍କା ଉଠେଇବା ଲାଗି ସେମାନଙ୍କର। ସେମାନେ ଆସିବେ, କହିବେ, "ମାରେ, ଗୋଟେ କଥା କହିବୁ, କିଛି ମାଇଣ୍ଡ କରିବୁନି ତ କି କିଛି ମନରେ ଭାବିବୁନି?" ମୁଁ କହିଲି, "ନାଇଁ ମାଉସୀ, କହୁନାହାନ୍ତି।" "ନା, ଟିକେ ମୋ ଫର୍ମଟା ଲେଖିଦେବୁ, ମୁଁ ଡିପୋଜିଟ୍ କରିବି, କି ମୋ ଫର୍ମଟା ଲେଖିଦେବୁ, ମୁଁ ଟିକେ ଟଙ୍କା ଉଠେଇକି ନେବି।" ମୁଁ କହିଲି, "ହଁ, ଦଉନାହାନ୍ତି, ଲେଖିଦେବି।" ତ ତାଙ୍କ ଭିତରେ ମୁଁ ସେଇ କାମଟା କଲି। ଯେତେବେଳେ କଲି, ମୋତେ ଲାଗିଲା କି ଲୋକମାନେ, ବୁଢ଼ା ବୁଢ଼ୀ ମାନଙ୍କର ସେବା କରିବାଟା ସବୁଠୁ ପୁଣ୍ୟର କାମ। ତ ମୁଁ କହିଲି ଯେ ହଁ, ଏ ପ୍ରଫେସନଟା ମୋ ପାଇଁ ବେଷ୍ଟ ଅଛି। କିନ୍ତୁ ଯେତେବେଳେ ବ୍ୟାଙ୍କ ମିତ୍ର ହେଲି, ମୁଁ ଦେଖିଲି ବ୍ୟାଙ୍କ ମିତ୍ର କହିଲେ ଏସ୍ଏଚଜି ଆଉ ଲୋକଙ୍କୁ ବୁଝାଏ, କିନ୍ତୁ ବ୍ୟାଙ୍କ ମିତ୍ରଠୁ ଅଧିକ ମୋତେ ବ୍ରାଞ୍ଚର ହେଲ୍ପ ଡେସ୍କ ଭାବେ କାମ କରିବାକୁ ପଡୁଛି। ମୁଁ ଯୋଉ ବ୍ୟାଙ୍କରେ ଜବ୍ କରେ, ସେଠି ମୋତେ ଆମ ମ୍ୟାନେଜର ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ଭଲ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର, କ୍ୟାସିୟର ସମସ୍ତେ ମୋ ସହିତ ଯେମିତି ମୋ ପ୍ରୋବ୍ଲେମଟାକୁ ନିଜ ପ୍ରୋବ୍ଲେମ ବୋଲି ଭାବିଲେ। ତାପରେ ଆମେ କ'ଣ କଲୁ ନା, ସେଇ ପଇସା ଆଣିଲୁ, ବିଜନେସଟାକୁ ବଢ଼େଇଲୁ। ଆମର ଗୋଟେ ଛୋଟ ଗାର୍ମେଣ୍ଟ ସପ୍ ଥିଲା। ଆମେ କ'ଣ କଲୁ ନା, ସେ ଗାର୍ମେଣ୍ଟ ସପ୍ଟାକୁ ପୁରା ବଡ଼ କରିଦେଲୁ, ଡେକୋରେଟିଭ କରିଦେଲୁ। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ସେ ସାର୍ଙ୍କର ସେତିକି ସହଯୋଗ ଅଛି ବୋଲି ମୁଁ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ, ଯୋଉଠିକି ଦିନକୁ 200 ଟଙ୍କା ଇନକମ୍ କରି ଆମେ 2 ଜଣ ଖାଇବା କଷ୍ଟ ହେଇ ପଡୁଥିଲା, ସେଇ ଜାଗାରେ ଆଜି ଆମେ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରୁଛୁ।
ବହୁତ।
ତାପରେ ମୁଁ କ'ଣ କଲି ନା, ଗଭର୍ଣ୍ଣମେଣ୍ଟର ରିସେଣ୍ଟ ଗୋଟେ ସ୍କିମ୍ ଲଞ୍ଚ ହେଲା, ଆମେ ଏସ୍ଏଚଜି କୁ ଏସ୍ଏମ୍ଇ ରେ ପରିଣତ କରିବା।
ଆଚ୍ଛା, ଏସ୍ଏମ୍ଇ ଟା କ'ଣ?
ଏସ୍ଏଚଜି ହଉଛି ସେଲ୍ଫ ହେଲ୍ପ ଗ୍ରୁପ, ଆମେ ନିଜେ ନିଜକୁ କେମିତି ସାହାଯ୍ୟ କରିପାରିବା।
ଆଉ ଏସ୍ଏମ୍ଇ?
ଏସ୍ଏମ୍ଇ ହଉଛି ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ। ଆମେ ଏସ୍ଏଚଜି ବାଲା କ'ଣ କରୁଥିଲେ, ଯୋଉ ପଇସା ନଉଥିଲେ, ଆଗରୁ ବି କମ୍ ପଇସା ନଉଥିଲେ, ହାର୍ଡଲି ଲକ୍ଷେ ଟଙ୍କା ଥିଲା, 2 ଲକ୍ଷ ଥିଲା। ଏବେ ଫାଷ୍ଟ ଷ୍ଟାର୍ଟିଂ ଲୋନ୍ ହିଁ ହେଇଗଲାଣି 5 ଲକ୍ଷ, ସେ ବି ବିନା ଇଣ୍ଟରେଷ୍ଟରେ। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆଜି ମୋର 350 ଏସ୍ଏଚଜି ରୁ ପାଖାପାଖି 100 ଏସ୍ଏଚଜି, 100ରୁ ଏବଭ ଏସ୍ଏଚଜି, ଏସ୍ଏଚଜି ରୁ ଏସ୍ଏମ୍ଇ କୁ କନଭର୍ଟ ହେଇଗଲେ, ସେ ପୁଣି 6 ମାସ ଭିତରେ ମ୍ୟାଡ଼ାମ। ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ଆଉ ଗୋଟେ କଥା ମ୍ୟାଡ଼ାମ କହିବି ଯେ ମୋ ବ୍ଲକ, ଆମ ଡିଷ୍ଟ୍ରିକ୍ଟରେ, ପୁରା ଡିଷ୍ଟ୍ରିକ୍ଟରେ, ପୁରା ଷ୍ଟେଟ୍ରେ ମୋ ବ୍ଲକ ବର୍ତ୍ତମାନ 1 ନମ୍ବରରେ ଅଛି ଏସ୍ଏଚଜି ରୁ ଏସ୍ଏମ୍ଇ ରେ କନଭର୍ଟ କରିବାକୁ। ଆଉ ଆଜି ମୋ ହଜବେଣ୍ଡ ଗର୍ବର ସହିତ କହୁଛନ୍ତି, "ତୁ ଘରେ ସୀମିତ ନୁହଁ, ନାରୀ କେବେ ଘରେ ସୀମିତ ନୁହଁ।"
क्या बात है, ବହୁତ ବଢିଆ, ବାह!
Thank you.
ପ୍ରକୃତରେ କୌଣସି ନାରୀ ବର୍ତ୍ତମାନ ଘର ଭିତରେ ସୀମିତ ହେଇକି ରହିବାର ସମୟ ଆଉ ନାହିଁ। ସମସ୍ତେ ବାହାରକୁ ଆସିଲେଣି, ବିଭିନ୍ନ ପ୍ରକାର ବାଟରେ ନିଜକୁ ଏକ୍ସପ୍ଲୋର କରୁଛନ୍ତି, ନିଜେ ବହୁତ ଆଗକୁ ବଢ଼ୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ଆଉ ନିଜେ ତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରୁଛନ୍ତି। ବହୁତ ବଢ଼ିଆ।
ଆମେ ମାନେ ହିଁ ଫାର୍ଷ୍ଟ ନର୍ସ ଥିଲୁ। ଆଉ ଲୋକମାନେ ନର୍ସକୁ କେବେ ବି ରେସପେକ୍ଟ ଦିଅନ୍ତିନି, ମୁଁ ଯେତିକି ଜାଣିଛି ଫାର୍ଷ୍ଟ ଷ୍ଟୁଡେଣ୍ଟ ଲାଇଫରୁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟକୁ thank you ଦେବି କି ଧୀରେ ଧୀରେ ଆମର ଏଜୁକେସନ୍ ଲେଭେଲ୍ ହାୟର କଲା। ତାପରେ ଆମର ଯେଉଁ ନର୍ସିଂ ଅଫିସର ଯେଉଁ ଆମର ସେଇଟା ଗ୍ରୁପ୍ ବି କରେଇଦେଲା। ଆମର ଗ୍ରୁପ୍ ସିରେ ଆମେ ଯେଉଁ ଥିଲୁ, ଆମ ଗ୍ରୁପ୍ ବି କରେଇଦେଇକିରି ଆମର ଯେଉଁ ନର୍ସଟାକୁ ସେଇଟା ମାନେ କନଭର୍ଟ କରିକି ନର୍ସିଂ ଅଫିସର କରେଇଦେଲେ।
ଭେଦଭାବ ନ ରଖି, ମନ ଭିତରେ ଘୃଣା ନ ରଖି, ବିରକ୍ତି ଭାବ ନ ରଖି ପେସେଣ୍ଟଲି ସେମାନେ ପେସେଣ୍ଟଙ୍କର କଥା ବୁଝନ୍ତି, ତାଙ୍କୁ ନିଜ ଘରର ମେମ୍ବର ଭାବରେ ତାଙ୍କୁ ସେବା କରନ୍ତି, ସେମାନଙ୍କର ସେବା ଯତ୍ନ କରି ତାଙ୍କୁ ସୁସ୍ଥ କରନ୍ତି। ପ୍ରକୃତରେ ନର୍ସ ମାନେ ନଥିଲେ ମୁଁ ଭାବେ କୌଣସି ପେସେଣ୍ଟ କେବେ ଭଲ ହିଁ ହେଇନଥାନ୍ତେ। ଜୋରଦାର ତାଳି ହଉ ଆପଣଙ୍କ ପାଇଁ। କୋଭିଡ ଟାଇମରେ ଜବ୍ ମିଳିଲା, ରାଇଟ୍?
ଆଜ୍ଞା।
ସେଇ ଟାଇମରେ ଆପଣ ବେଶୀ ଖୁସି ଥିଲେ ନା ଟେନସନ ଥିଲେ, ଦୁଃଖିତ ଥିଲେ?
ଖୁସି ବି ଥିଲି, ବାକି ଟେନସନ ବି ଥିଲି। ଫ୍ୟାମିଲି ଲୋକ ବହୁତ ଟେନସନରେ ଥିଲେ, କାହିଁକିନା ସେଇଟା ପାଣ୍ଡେମିକ ସିଚୁଏସନ, ଆଉ ବହୁତ ବି ମାନେ ହଠାତ୍ ହଠାତ୍ ଡେଥ୍ ବି ହଉଥିଲା।
କୋଭିଡ ଟାଇମରେ ଯିବ କାମ କରିବ। ନିହାତି ଆଜ୍ଞା।
ମୋର୍ଟାଲିଟି ରେଟ୍ ଏତେ ହାଇ ହେଇଯାଇଥିଲା ଯେ ଲୋକ ତ ଭୟରେ ଘରୁ ବି ବାହାରୁ ନଥିଲେ, ଖାଇବା
ସେ ସମୟରେ ପ୍ରକୃତରେ ଆପଣମାନଙ୍କର କାମ ବହୁତ ହି ଟଫ୍ ଥିଲା।
ବହୁତ ବଢି ଯାଇଥିଲା ଆମର କାମ। ଏମିତି ବି କହିବାକୁ ଗଲେ ମୁଁ ତ ମିନିମମ୍ ୱାନ୍ ଇୟର ଯାଏ ଘରକୁ ବି ଯାଇନି। ଯେତେବେଳେ ମୁଁ କୋଭିଡ ଆଇସିୟୁରେ କରୁଥିଲି ସେତେବେଳେ ଡ୍ୟୁଟି। ମୁଁ ଘରକୁ ବି ଯାଇନି, because ମୋ ଘରେ ବୁଢ଼ା ଲୋକ ଅଛନ୍ତି, ମୋ ଜେଜେବାପା, ଜେଜେମା, ମୋର ସାନ ଭାଇ ଭଉଣୀମାନେ, ମୋର ଜଏଣ୍ଟ ଫ୍ୟାମିଲି। ସେମାନଙ୍କୁ ତାଙ୍କର ଯେହେତୁ ଇନଫେକ୍ସନ୍ ହେଇଯିବ କି କ'ଣ ମୁଁ ଗଲେ, ସେଥିଲାଗି ମୁଁ ଘରକୁ ବି ଯାଇନି। ଆଉ ସେତେବେଳେ ଏମିତି ସିଚୁଏସନ୍ ହେଇଯାଇଥିଲା କି ଆମେ କୋଭିଡରେ ଡ୍ୟୁଟି କରୁଛୁ ବୋଲିକି ଘର ଯେଉଁଠି ଭଡ଼ାରେ ରହିଥିଲୁ, ଆମକୁ ଘର ମାଲିକ ବାହାର ବି କରିଦେଇଥିଲା, କାହିଁକି ନା ସେମାନଙ୍କ ସରାଉଣ୍ଡିଂ ଆମେ ଆସୁଥିଲୁ ବୋଲି ଆମକୁ ବାହାର ବି କରିଦେଇଥିଲା। ଆଉ ସେତେବେଳେ ମାନେ ଏସ୍ସିବିର ଆମର ଯିଏ ଥିଲେ ସୁପରିଟେଣ୍ଡେଣ୍ଟ, ତାଙ୍କୁ thank you, ଆମକୁ ସେ ରୁମ୍ ଦେଇଥିଲେ।
ସିରିୟସଲି, ଆପଣମାନଙ୍କୁ ଯେତେ ଆପଣମାନଙ୍କୁ ବାବା ଦେଲେ ବି କମ୍ ହବ।
Thank you. କୋଭିଡରେ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ ସେ ମିଡିଲ୍ ଏଜ୍ ପିରିୟଡ଼ରେ ଗୋଟେ ପେସେଣ୍ଟ ପଡ଼ିଥିଲା ଆଇସିୟୁରେ। ତାର ଗୋଟେ ଛୋଟ ପୁଅଟେ ଥିଲେ, ତା ୱାଇଫ୍ ବାହାରେ ସବୁବେଳେ ୱେଟ୍ କରନ୍ତି। ସେ ପେସେଣ୍ଟ ଯିଏ ମୋତେ ବହୁତ ରିକ୍ୱେଷ୍ଟ କରନ୍ତି, "ଦିଦି, ପ୍ଲିଜ୍ ମୋତେ ବଞ୍ଚେଇ ଦିଅନ୍ତୁ, ମୋର ଛୋଟ ପୁଅ ଅଛି, ମୋର ୱାଇଫ୍ ବାହାରେ ୱେଟ୍ କରିଛି।" ମୁଁ ଯେତେବେଳେ ଏମିତି ସବୁବେଳେ ଦେଖି ଦେଖି ତାଙ୍କ ସହିତ ମୋର ଗୋଟେ ସ୍ପେଶାଲ ଆଟାଚମେଣ୍ଟ ହେଇଗଲା। ମୁଁ ଆଇସିୟୁ ଗଲେ ସବୁ ପେସେଣ୍ଟକୁ ଦେଖେ, ତାଙ୍କୁ ଟିକେ ଅଧିକା ନଜର ଦିଏ, ଯେହେତୁ ମାନେ ବାହାରୁ ଦେଖିକିରି ନିଜକୁ ବି ଇମୋସନାଲ ଲାଗିଗଲାଣି। ଆଉ ଏମିତି ତାଙ୍କୁ ନିଜେ ଖୁଆଇ ଦିଏ, ନିଜେ ପିଆଇ ଦିଏ, ଅକ୍ସିଜେନ ଲଗେଇକିରି ଟିକେ କାଢ଼ିବୁ, ଟିକେ ଖୁଆଇଦେବୁ, ଏମିତି କରିକିରି ଭଗବାନଙ୍କର ଦୟା ଯାହା ହଉ ସେ ଠିକ୍ ହେଇଗଲେ ଆଉ ଭଲ ହେଇକିରି ବି ଘରକୁ ଗଲେ, ଟିକେ ଇମ୍ପ୍ରୁଭ ହେଇଗଲେ, ଘରକୁ ଗଲେ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦ।
ଆଉ ଏଥିରେ ଖାଲି ଆମେ ବି ନାହିଁ, ଡକ୍ଟର ମାନେ ବି ଡେଡିକେଟେଡ ଅଲ୍ ପେସେଣ୍ଟ।
ନିଜ କାମକୁ ସେମାନେ ସମ୍ମାନ ଦେଇଛନ୍ତି। ଏବେ କୋଉଠି ଅଛନ୍ତି? ଶାଶୁ ଘରେ?
ଏବେ ଶାଶୁ ଘରେ ନାହିଁ, ମୋର ତ ଏବେ ଜବ୍ ପିରିୟଡ଼ ବଲାଙ୍ଗୀରରେ ଚାଲିଛି, ମୁଁ ବଲାଙ୍ଗୀରରେ ଅଛି। ବଲାଙ୍ଗୀରରୁ ହିଁ ଘରକୁ ଡେଲି ତ ଆସିପାରୁନି। ବାକି ମୋର ଫ୍ୟାମିଲି ମେମ୍ବର ବି ବହୁତ ସପୋର୍ଟିଭ, ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରନ୍ତି।
ଆପଣ ଏତେ ଦୂରରେ ରହୁଛନ୍ତି ନିଜର ପରିବାରଠୁ, ତ ଆପଣ ନିହାତି ସେମାନଙ୍କୁ ମିସ୍ କରୁଥିବେ।
ବହୁତ ମୁଁ ମିସ୍ କରେ, ବହୁତ।
ଜୋରଦାର ତାଳି ହଉ ଆମର ମୋନାଲିସା ଦିଦିଙ୍କ ପାଇଁ।
Thank you, thank you.
God bless you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।